ଜୟ ଜଗନ୍ନାଥ। ଆଜି ଝାରସୁଗୁଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ଆଡ଼ୁ ବହୁତ ସୁନ୍ଦର ପ୍ରୟାସଟେ ଆଜି ରଖିଥିଲୁ ଆମେ, ଯେନ୍ଟାକି ଝାରସୁଗୁଡ଼ା ଜିଲ୍ଲା ବୃନ୍ଦାମାଲ ଏରିଆରେ ଗୋଟେ ମୁଖବଧିର ସ୍କୁଲ ଅଛି, ସ୍ପେଶାଲ ସ୍କୁଲ, ଯେନ୍କି ମୁଖବଧିର ଛୁଆମାନେ ପଢ଼ୁଛନ୍, କିଛି ଅନାଥ ଛୁଆମାନେ ବି ଅଛନ୍। ତ ଆମର୍ ଝାରସୁଗୁଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ଆଡ଼ୁ ସବୁ ଭାଇ ମିଶିକରି ତାଙ୍କୁ ଯେ ଆଜି ଶୁଖିଲା ଖାଦ୍ୟ, ତାପରେ ତାଙ୍କର ପଢ଼ବା ଲିଖବାର୍ ଲାଗି ଯାହା ଆମର୍ ଦ୍ୱାରା ସମର୍ଥନ ହେଇପାରିଲା, ପେନ୍, ଖାତା, ବହୁତ ରକମର୍ ତାଙ୍କୁ ଆମେ ତାଙ୍କର ହାତେ ଦେଇକରି ବହୁତ ଖୁସି କଲୁ। ତାର୍ପରେ ଆମର୍ ସେଲିବ୍ରେଟ୍ ଲାଗି ଡ୍ରାଇଭର ଦିବସ, ଆଜି ସେପ୍ଟେମ୍ବର 1 ଡ୍ରାଇଭର ଦିବସ ଲାଗି ଆମେ ଗୋଟେ ଆଜି କେକ୍ ବି କାଟଲୁ ତାଙ୍କର ହାତରେ। ଆଉ ଝାରସୁଗୁଡ଼ା ଜିଲ୍ଲାର ସବୁ ଡ୍ରାଇଭର ଭାଇମାନେ ଇ ମହତ୍ଵ କାମରେ ଇନଭଲ୍ଭ ହେଇକରି ବହୁତ ଖୁସି ଅନୁଭବ କରୁଛୁ।
ଜୟ ଜଗନ୍ନାଥ।
ମୋ ନାଁ ସୁଧାଂଶୁ ବାଳା ମୁଦୁଲି, ପ୍ରିନ୍ସିପାଲ୍ ଅଛି Special School for Deaf and Mental Retarded, ବୃନ୍ଦାମାଲ।
ଆଜି ମ୍ୟାଡ଼ାମ୍, ଝାରସୁଗୁଡ଼ା ଡ୍ରାଇଭର ସଂଘ ଆସି ଆଜି ଆପଣ ସ୍କୁଲରେ ଡ୍ରାଇଭର ଦିବସ ପାଳନ କରିଛନ୍ତି। ଆପଣଙ୍କ ଛୁଆମାନଙ୍କୁ ମାନେ ଭଲ ଭାବରେ କେକ୍ ଆପଣ ସବୁ କଟାକଟି ଚାଲିଛି। ତ ଏ ବିଷୟରେ ଆପଣ କ'ଣ କହିବେ?
ଏଟା ତ ପ୍ରଥମେ ମୁଁ ତାଙ୍କୁ ସ୍ୱାଗତ କରୁଛି ଆଉ ଶୁଭେଚ୍ଛା ଓ ଅଭିବାଦନ ଜଣାଉଛି ଡ୍ରାଇଭର ସଂଘକୁ। ଆଜି ତାଙ୍କର ଡ୍ରାଇଭର ଦିବସକୁ ଆମର ଡ୍ରାଇଭର ଭାଇମାନେ ଆମ ସ୍କୁଲକୁ ଚୁଜ୍ କରିଥିବାରୁ ଆମେ ବହୁତ ଖୁସି ଅଛୁ ଆଉ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସଂଘ ତରଫରୁ ଆଉ ଆମ ଅନୁଷ୍ଠାନ ତରଫରୁ।
ଆଜି ସେମାନେ ଆସି ଆପଣ ସ୍କୁଲରେ ପ୍ରୋଗ୍ରାମଟା କଲେ, ଆପଣ ତାଙ୍କୁ ଆଉ କ'ଣ କହିବା ଚାହୁଁଛନ୍ତି?
ସେମାନେ କେମିତି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ସେମାନେ ଆହୁରି ବହୁତ ବହୁତ ଡେଭଲପ୍ କରନ୍ତୁ। ଆମ ସମାଜର ସେମାନେ ବି ଗୋଟେ ଅଙ୍ଗ ଆଉ ତାଙ୍କ ବ୍ୟତୀତ ବି ସମାଜ ଆଗକୁ ଯାଇପାରିବନି। ତେଣୁ ସେମାନେ ଆମକୁ ଯେଉଁ ପ୍ରକାର ସୁବିଧା ସେବା ଯୋଗାଇ ଦେଉଛନ୍ତି, ଆମେ ସେମାନଙ୍କ ପାଇଁ ଏତିକି ପ୍ରାର୍ଥନା କରିବୁ ଯେ ସେମାନେ ଆଗକୁ ଆଗକୁ ଆହୁରି ଯାଆନ୍ତୁ ଆଉ ଭଲ ସେବା ପ୍ରଦାନ କରନ୍ତୁ।